ଚମକିସି କି ନାଇଁ ଚମକେ ହୋ ଇଟା? ଚମକିସି କି ନାଇଁ ଚମକେ ହେଇ? ଯେନ୍ଟା କି ଆମର୍ ଚୌକାର ଆଡ଼େ ଯୋଉ ରାସ୍ତା ନେଇ ଯାଏସି କେ ଗର୍ରା ଦେଖ ଦି ପଟ। ବାବୁ, କେତେ ଡାକୁଛ ଇଟା? ଇଟା 10 କେ? ଇ ତାର ଲାଗି ଭିଡ଼ ହେଇଥିଲେ ଇଟା। ଇଟା କେତେ କେତେ ଡାକୁଛନ୍ ଇଟା? ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ବଜାର ବ୍ଲକରେ। ତ ଆପଣମାନେ ଜାଣିଥିବ କି କେନ୍ତା ଖରା ହଉଛେ, ଆର୍ ଖରା ସାଙ୍ଗେ ସାଙ୍ଗେ କେନ୍ତା ଘୂର୍ଣ୍ଣି ବାତ୍ୟା ହେଇକରି ବର୍ଷା ପଡୁଛେ। ତ ସମସ୍ତଙ୍କର ଗାଁରେ ସମାନ ଭଳିଆ ଲାଗୁଥିବା ଲାଗୁଛେ। ତ ଚାଲ ଆଜି ଦେଖମା ଯେନ୍ଟା କି ବିହା ସିଜନ ଶେଷ ହେଇଗଲାନେ, ଆର୍ ଛେଲ୍ ମେଲଛା କେତେ ପରିମାଣରେ ଆଇଛେ ଦେଖମା ଗରଗାଁ ବଜାରକେ। ଆମର ଯେନ୍ ତ ଯେତେବେଲେ ବିହା ସିଜନ ଶେଷ ହେଇଯାଏସି, ଛେଲ୍ ମେଲଛା ରେଟ୍ ବି କମି ଯାଏସି କି ବଢ଼ି ଯାଏସି, ଆର୍ ବିହା ସିଜନ ସରିଲେ ଏଖା ସବୁ କାମ ହେସି। ତ ଚାଲ ଆଜି ଦେଖମା ଗରଗାଁ ବଜାରରେ। ଆପଣମାନଙ୍କ ପଛାଡ଼େ ଦିଶୁଥିବା ଦେଖ କେତେ ପରିମାଣରେ ଛେଲ୍ ମେଲଛା ହେଇଛେ। ଚାଲ ଦେଖମା କେନ୍ତା କେନ୍ତା ଆଜି ହେଇଛେ, ସବୁ ଜାନମା ଚାଲ। ତ ଭାଇମାନେ ଦେଖ, ଏଇଟା ଯେନ୍ ଥିବ ଆପଣମାନେ ଗରଗାଁ ବଜାର। ତ ଯେଉଁ ଦେଖୁଛ କେନ୍ତା କେନ୍ତା ଗାଡ଼ି ହେଇଛେ ଆର୍ ମାଲ ମେଲେ ବି କେନ୍ତା କେନ୍ତା ହେଇଛେ ନାଇଁ ଦେଖବା ତା। ତ ଦେଖମା, ଦେଖ ସାମନାରେ ରଖା ହେଇଛେ ମାଲ ମାନେ। ଲୋକମାନେ ବି ଧୀରେ ଧୀରେ ଭିଡ଼ ହେଇ ଆଇଲେନେ, କାଣା କି ବିହା ସିଜନ ଚାଲିଲା ମାତ୍ରେ ବି ଏନେ ଯେନ୍ତା ଏବେ ପୋଷାପୋଷି କର୍ମା ଆମେ କିନି। ତ ସବୁ ପ୍ରକାର ଛେଲ୍ ମେଲ୍ ଚାଲିଛେ ଦେଖ, ସାଙ୍ଗେ ସାଙ୍ଗେ ଗର୍ରା କରେଇ ସବୁ ହେଇଛେ। ସିଆଡ଼େ ଲୋକମାନେ ପଟାପଟି କରୁଛନ୍, ଏଇ ଗାଡ଼ି ମାନକେ ସବୁ ମାଲ ଧରିକି ରହିଛନ୍ ଦେଖ। ଏବେ ବି କାମ ଅଛେ ତା, ବିହା କାମ ନେଇ ସରବାର ତା, ହେଥିର୍ ଲାଗି ଏତ୍କି ମାଲ ଆଉଛେ ଆମର ଗରଗାଁ ବଜାରକେ। ତ ଦେଖ, ଇ ଛୋଟିଆ ଜାଗାରେ ଯେତ୍କି ମାଲ ଆସି ଏସି, ଆପଣଙ୍କର ଅଲଗା ବଜାର ଏତ୍କି ମାଲ ନେଇ ଆସେ। ଦେଖୁଛ, ସବୁ ବେପାରୀ ଭାଇମାନେ ଏଇଛନ୍ ଆର୍ ଚାଷୀ ଭାଇମାନେ ଯେନ୍ଟାକି ନିଜ ଘରେ ଗୋଟେ ଦୁଇ ପଟ ନେଇ ରଖସନ୍ କେ, ସେନ୍ତା ଲୋକମାନେ ବି ଏଇଛନ୍ ନିଜ ଖର୍ଚ୍ଚା ବିଚା ବାହାର କରବାଟା। ତ ଯୋଉ ଟିକେ ଦେଖମା, ତାପରେ ପଚରା ଉଚରା କର୍ମା। ଚାଲ ଯୋଉ ଭିତରକେ ଯୋଉ ଟିକେ ପଚରାମା, ନାଇଁ ପଚରାଲେ ନାଇଁ ଜାନୁ କି ନି। ଏ ଦେଖ, ଏଇଟା ସବୁ ବର୍ଣ୍ଣି ଜିଆଟା ମାନେ ସବୁ ମେଲଛା ମାନେ ଏଇଟା ବାଛୁଛନ୍, ଏଇଟା ଡାକା ଡୁକି କରୁଛନ୍। ଇଆଡ଼େ ବି ବୋବା ଆଇଛନ୍, ଇଆଡ଼େ ପଟେ ପଟଲା ନେ ଦେଖୁଛ, ଇଆଡ଼େ ପଟଲା ନେ। ଇଆଡ଼େ ଦେଖ ସାନ ସାନଟା। ଯୋଉ ୟା ଭିତରକେ ଟିକେ ଯୋଉ ପହଲା ଦେଖିଦଉ, ତାପରେ ପଚରାମା। ଇଆଡ଼େ ଦେଖ ବୋବା, କରେ ପିଲା କେତେ ଏଇଟା ଦଉଛ ଏଇଟା?
କରେ ପିଲା?
ହଏ।
ନେବ କାଁ?
କେତେ ଡାକୁଛ ଗୋ?
2500।
2500 ଲେଖାନ୍। ଏ ଦେଖ, ସାନ ସାନ କରି ପିଲା 2500 ଲେଖେ ଡାକୁଛନ୍। ଏଇଟା ପେଠି କେଁ ଏଇଟା?
ଏଇଟା ପେଠି।
କେତେ ଏଇଟା?
7.5।
7.5। ଚାଲ, ଠିକ୍ ଅଛେ। ଦେଖୁଛ, କମ୍ ରେଟ୍ ହେଇଗଲା ନା ଧୀରେ ଧୀରେ। ଦେଖ, ଏଇଟା ସବୁ ବିକ୍ରି ମାଲ ମାନେ ଯେନ୍ଟା ସାନଟା ବଡ଼ଟା ସବୁ ଏଇଟା ବାନ୍ଧିକି ରଖିଛନ୍। ଦେଖୁଛ, ଏଇଟା ସବୁ ବିକ୍ରି ମାଲ ମାନେ ଏଇଟା ସବୁ ବିକ୍ରି ହେବା ଏଇଟା। ହେ ମାଇ, ତମରଟା କେ? হ্যাঁ, ନାଇଁ ସେ। ଦେଖ, ଏଇଟା ସବୁ ବିକ୍ରି ମାଲ ମାନେ ଏଇଟା କେତେ କେତେ ମାଲିକ ଟିକେ ପଚରାମା, କେତେ କେତେ ଦେବେ। ଚାଲ, ଇଆଡ଼େ ଟିକେ ଭିଡ଼ ହେଇଛନ୍, ଇଆଡ଼େ ଟିକେ ଦେଖମା। ଚାଲେ କାଣା କେ ପଟଉଛନ୍ ଯେ। ଦେଖୁଛ, ଇ ତାର ଲାଗି ଭିଡ଼ ହେଇଥିଲେ ଏଇଟା। ଏଇଟା କେତେ କେତେ ଡାକୁଛନ୍ ଏଇଟା?
ନେଲୁ ନା।
କେତେରେ ନେଲ?
ଯା ତ 35 ଥିଲା।
କେତେରେ ନେଲ ଏଇଟା? ଭଲ ଅଛି, ଚାଲ। ଏ ଦେଖ, 35 ଡାକିଥିଲେ, ଏଇଟା 27ରେ ନେଲେ। ମେଲଛା ତ ଏଇଟା? ଏ ଦେଖ, ମାଂସ ଭରି ହେଇଛେ, ଦେଖୁଛ, ପୁରା ବଢ଼ିଆ ଅଛି। ଚାଲ, ଠିକ୍ ଅଛି। ଇଆଡ଼େ ଦେଖ, ଏଇଟା ବୁକା ପଟେ, ବୁକା ଭଳିଆ ଦିଶୁଛେ, ଲେକିନ୍ ଇଟାକେ 27,000 ଡାକୁଛନ୍, ଆଉ ଏଇଟା 26,000 ପାଇଲେ। ଦେଖୁଛ କେତେ ବଡ଼ ଅଛେ, ଦେଖ, ପୁରା ଏକ ନମ୍ବର। ଏଇଟା ହେଲା ରାମଚନ୍ଦ୍ରପୁର, ଯେନ୍ଟା କି ଆମର ଚୌକାର ଆଡ଼େ ଯୋଉ ରାସ୍ତା ନେଇ ଯାଏସି କେ, ସେନ ପଡ଼୍ସି ଆମର ରାମଚନ୍ଦ୍ରପୁର ଯୋଜନା ପଡ଼୍ସି, ସେଟା ହେଲା ସେ ଗାଁର ବୁକା। ଚାଲ, ଆର୍ ଟିକେ ଯାଉ। ଚାଲ, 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 ଆର୍ ଟିକେ ଯାଉ। ଭିଡ଼ ଦେଖୁଛ କି ନାଇଁ? ଭିଡ଼, ଭିଡ଼। ଏଇଟା ତ ଘିନିକରି ନେଲେ, ଏଇଟା ଯେନ୍ଟା ଆମର 27,000 ଘିନିକରି ନେଲେ। ଆଇ ଦେଖ, ଇଆଡ଼େ ଦେଖ, ଆର୍ ଭିଡ଼ ଅଛି। ଇ ଦି ପଟକେ ପଚରାମା ଟିକେ, ଚାଲ, କେତେ ବୋଲଛନ୍ ଯେ। ବହୁତ ବୁଡ଼ି ଯାଏସି ଆମର ରବିବାର ବଜାର ଗରଗାଁ ଇ ମାଡ଼େ। ତ ଯୋଉ ଇଆଡ଼େ ଯୋଉ ଦେଖୁଛ, ସାନ ସାନଟା ଆର୍ ଅଛନ୍, ପଚରାମା ଚଲ। ଇଆଡ଼େ ତ ଏଇଟା ଘିନିକରି ନଉଛନ୍ ବେଲେ ଲାଗ୍ସି। ଯୋଉ ଆର୍ ଟିକେ ପଚରାମା ଯୋଉ। ଧୀରେ ଧୀରେ କରି ବଢ଼ିଆ ହେଲେନେ। ସମସ୍ତେ ପଟେ ଦୁଇ ପଟ ତିନି ପଟ ରଖସନ୍ ଏଖା ଘରେ ଘରେ।
ଇଆଡ଼େ ଦେଖୁଛ, ଏଇଟା ଦେଖ, ତାଜା ଜିନିଷ ଯେନ୍ଟା ପୁରା ପିଓର। ଚମକିସି କି ନାଇଁ ଚମକେ ହୋ ଏଇଟା? ଚମକିସି କି ନାଇଁ ଚମକେ ହେ ଏଇଟା? ହଁ, ଯେ କେତେ ଏଇଟା? 25। ତ ଦେଖ, ପିଓର ଦେଶୀ 25 ବୋଲଛନ୍। କେନ୍ ଗାଁଟା ଏଇଟା? ବୁడ్ଡା କେ ମୋଖଲା, ଇ ମୋଖଲା। ଚલો ଠିକ୍ ଅଛି। ଏଇଟା ମାଗା ମାଗି କହୁଛନ୍ କେ କେତେ ଏଇଟା? 16.5 ମାଗଲେ ନେ। କେତେ ପାଇଲେ ଦେବ ଏଇଟା? 18 ପାଇଲେ ଦେବ। ଏଇଟା ନିଜର ଘରଟା ବର୍ଣ୍ଣି ଆଣିଲାଟା ଘରଟା। ଏ ଦେଖ, 16.5 ମାଗଲେ ନେଇ ଦେବାର ନାଇଁ, 18 ପାଇଲେ ଦେବ ନା। ଚલો ଠିକ୍ ଅଛି, ଧନ୍ୟବାଦ। ଏ ଦେଖ, ଦି ପଟ କୋରେ ପିଲା କେ ଏଇଟା? କୋରେ ପିଲା କେ ଗୋର୍ରା ଏଇଟା? ଗୋର୍ରା କେ ଦି ପଟ ଗୋର୍ରା ଦେଖ, ଦି ପଟ। ବାବୁ, କେତେ ଡାକୁଛ ଏଇଟା? ଏଇଟା 10 କେ? ଏଇଟା 8 10। ଚલો ଠିକ୍ ଅଛି, ପୋଷବାକେ ବଢ଼ିଆ ଅଛି। କେନ୍ ଗାଁଟା ଏଇଟା? ମୁଖଲା। ଚલો ଠିକ୍ ଅଛି, କେତେ ପାଇଲେ ଦେବ ଏଇଟା? 18 ବୋଲେ 20,000 ପାଇଲେ ଦେବ ବୋଲ ନେ। হ্যাঁ, ଚલો ବାବୁ, ଧନ୍ୟବାଦ। ତ ଦେଖୁଛ, ଲୋକମାନେ ଧୀରେ ଧୀରେ କେନ୍ତା ଭିଡ଼ ଆଇଲେନ ଦେଖୁଛ। ମାଲ ମାନେ ବି ହଉଛେ ଆର୍ ଭିଡ଼ ବି ଆଇଲେନ ଦେଖୁଛ। ହେ ଦେଖ, ହେ ଆଡ଼େ ବି ପୁରା ପଟାପଟି ଚାଲିଛି, ସବୁ କଲ କଲ ହଉଛନ୍ ଏଇଟା। ହେ ଦେଖୁଛ, ଇଆଡ଼େ ବି ମାଲ କେତେ ହେଇଛେ ଦେଖୁଛ। ତ ଯୋଉ ଟିକେ ପଚରା ଭିତରକେ ଯାଉଁ। ତ ଯେନ୍ତା ଦରକାର ସେନ୍ତା ଜିନିଷ ମାନେ ଆଇଛେ ଦେଖୁଛ, ସାନ ସାନ ବଡ଼ ବଡ଼ ସବୁ।
ମନୁଷ୍ୟର ଇଜ୍ଜତ ନାଲା ଲୋକ କାଁ କରବ?
ଏ ଦେଖୁଛ ବୋବା, ଦେଖୁଛ, ସାନ ସାନଟା ପେଟି ପିଲା ମାନେ ଏଇଟା। ଏଇଟା ମାର ଲାଗୁଛନ୍ କେ ଏଇଟା? ଏ ଦେଖୁଛ, ଏଇଟା କେତେ ଗୋ ଏଇଟା? କେତେ ଏଇଟା?
7.5।
7.5। ଚାଲ, ଏଇଟା 6.5 କେ ଏଇଟା?
ହଏ।
7.5, 6.5। ବୋବା, ହେ ଦି ପଟ କେତେ ଏଇଟା? 15। ହେ ଦି ପଟ 15 କେ ପେଠି ମାନେ କେ ହେଟା ଦି ପଟ। ଚାଲ ଠିକ୍ ଅଛି, ଚାଲ ଠିକ୍ ଅଛି। ଦେଖ, 7.5, 15, ଧୀରେ ଧୀରେ କମି ଆଇଲାନ ବୋଲ। ହେଁ, ପିଓର ଦେଶୀ ତ ଏଇଟା। ହଏ। ତ ଭାଇମାନେ ଦେଖୁଛ, ସବୁ ଦେଶୀ ଜିନିଷ ମାନେ ମିଲୁଛେ ଏଇ ଜାଗାରେ, ବିଦେଶୀ ନେଇ ମିଲବାର। ଆଉ ବହୁତ ବଢ଼ିଆ ରେଟ୍ରେ ମିଲୁଛେ ଦେଖୁଛ। ହିଆଡ଼େ ହଲେ ଦେଖୁଛ କେନ୍ତା ହଲ୍ ଯେ ଦେଖୁଛ। ତ ଭାଇମାନେ ଦେଖିଲ ଗର୍ଗା ବଜାରରେ କେତେ ପରିମାଣରେ ଛେଲ୍ ମେଲଚା ଆଇଛେ ଆର୍ ବି ଆଉଛେ। ତ ରେଟ୍ ଫେଟ୍ ଦେଖିଲ, ଶୁଣଲ କେନ୍ତା କେନ୍ତା ରେଟ୍ ଅଛେ, ବହୁତ ବଢ଼ିଆ ରେଟ୍ ଅଛେ। ଆର୍ ଗର୍ଗା ବଜାରରେ ସବୁ ଦେଶୀ ଜିନିଷ ଏକା ବିକ୍ରି ହଉଛେ, ବିଦେଶୀ ନେଇ ହଉଛେ। ଯେନ୍ ଚାଷୀ ଭାଇମାନେ ଯଦି ବିକା ବିକି କରବା ହେଲେ ଆସନ୍, ଆର୍ ଯାର୍ ଘରେ ବିହା ବର୍ଣ୍ଣା ହଉଛେ, ଏକ୍ସିଆ ହଉଛେ ଆର୍ ପିନ୍ଧାନି ହଉଛେ, ତ ଭାଇମାନେ ଆସନ୍ ଆର୍ ଏଇ ଜାଗାରୁ ପଟି ପୁଟା କରି ନେଇକରି ଯାଉନ୍। ଇନୁ ଆପଣମାନକେ ଖାଲି ହାତେ ଫିରି ଯାଇ ନେଇ ପାରନ୍, ଯେନ୍ତାଟା ହେଲେ ପଟେଇକି ନେଇକରି ଯିବେ। ସବୁ ସାଇଜ୍ ସାଇଜ୍ ଜିନିଷ ମାନେ ବି ଆଉଛେ। ତ ଠିକ୍ ଅଛେ ଭାଇମାନେ, ଆପଣମାନକେ ଯଦି ଗର୍ଗା ବଜାର ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବେ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।